ଗାଇସ୍, ଦେଖିଲ ପିସ୍ଟା କେମିତି ହେଇଛି? ଓହ ଓହ, କଣ ଲାଗୁଛି ଦେଖିଲ। ମାନେ ରୋଷେଇଆ ଦେଖ, ରୋଷେଇଆ ଦେଖ, ରୋଷେଇଆ। ମାନେ ଗ୍ୟାସ୍ ଏଠି, ରନ୍ଧା ହଉଛି ତଳେ। ଗାଇସ୍।
ଏତିକି ଏତିକି, ଆଉ ଖାଇ ଆଉ କାଲି କରିବା।
କାଲି ପଡ଼ିବ। ନାଇଁ, କାଲି ପଡ଼ିଲେ ଭଲ ଲାଗିବନି ଗାଇସ୍, ଆଜି ଖାଇବୁ, କାହିଁକିନା କାଲି ସୋମବାର ହେଇଯିବ, ଆଜି ରବିବାର, ଠିକ ଅଛି। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଗାଇସ୍, ଆଜି ଟାଇମ୍ ଆସିଗଲାଣି 7:30 ପାଖାପାଖି। ତ ମୁଁ ଭିଡ଼ିଓ କରୁଛି। ତ ଆଜି ହେଉଛି ଆମେ ଗୋଟେ ଫିଷ୍ଟ ହେଉଛି ନୂଆ ବର୍ଷରେ। ମୁଁ ତ କଟକରେ ଥିଲି, ସେଥିପାଇଁ ଫିଷ୍ଟ ହେଇପାରିଲାନି। ତ ଆଜି ଆମେ ଆକାଶ ଭାଇ, ପିଙ୍କୁ ଭାଇ, ମୁଁ, ବଣ୍ଟି ଫିଷ୍ଟ କରୁଛୁ, ଆମେ ଚାରି ଜଣ। ଆମ ଫିଷ୍ଟରେ କେମିତି କ'ଣ ହେଉଛି, କ'ଣ ଖାଇବା ହେଉଛି, ଆପଣ ଶେଷ ସମୟ ଭିଡ଼ିଓ ଦେଖିବେ ଆଉ କୁଆଡ଼େ ଯିବେନି। ଲାଇକ୍ ନିହାତି କରିବେ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆମର ଏଠି କଟାକଟି ଚାଲିଛି ପିଆଜ, ଆଉ ଆକାଶ ଭାଇ କାଟୁଛନ୍ତି ପିଆଜ, ଆଳୁ, ରସୁଣ ଆଉ ମସଲା ମସଲି ପଳେଇ ଆସିଛି।
ହେଇଗଲାଣି। ଏଇଟା ହଉଛି ସୋରିଷ ତେଲ, ଦିଟା ହରିଣ। ଆଉ ଏଇଟା ଆଜି ହଉଛି, ଏଇଟା ଆଜି ହଉଛି।
ଏଇଟା ଆଜି ହବ, ଠିକ ଅଛି। ଆମର ତ ମସଲା ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଆପଣମାନେ କୁଆଡ଼େ ଯିବେନି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଠିକ ଅଛି। ଆଉ ଆଗକୁ କ'ଣ ନାହିଁ କ'ଣ ହଉଛି, ଆପଣମାନଙ୍କୁ ସବୁ କିଛି ଦେଖାହବ। ଏଇନା ଆଉ ଗୋଟେ ଜାଗାକୁ ଯିବ। ଦେଖ, ଆମ ଚିକେନଟା ପୁରା ରେଡି, ଦେଖ। ଆଉ ଏଇନା ଚାଲୁ, ଆମେ କୋଉଠି ଜାଗାରେ କ'ଣ ଫିଷ୍ଟ କରୁଛୁ, ଆପଣମାନଙ୍କୁ ସବୁ କିଛି ଦେଖେଇବି। ଚାଲୋ ଗାଇସ୍, ଚାଲ ଚାଲ ଚାଲ। ମାନେ ଅନ୍ଧାର, ମାନେ କୁକୁର ଅନ୍ଧାର। ଆମ ପ୍ଲେସ୍ ଦେଖ କୋଉଠି ହଉଛି, ଆମ ଛୁଆ ସବୁ ଏଠି ନାଚିଲେଣି। ଗାଇସ୍, ପୁରା ମାଲ ପିଚୁ। ଆମର ଏଠି ପୁରା ବସିଲାଣି ଭାଇ ପୁରା ଆମର ରୋଷେଇଆ। ଦେଖନ୍ତୁ ତା ମୁହଁ ଖାଲି ଦେଖନ୍ତୁ, ଲଗେଇଲା ଗ୍ୟାସ୍। ବଣ୍ଟି ହାଇ କର, ବଣ୍ଟି ହାଇ କର। ଚିକେନଟା ଗାଇସ୍ ଦେଖ, ଚିକେନ, ଆମ ଚିକେନ ରେଡି ଚିକେନ। ଗାଇସ୍, ଆମେ ସେଠୁ ଆଇଲୁ ଆକାଶ ଭାଇ ଘର କତିରେ, ଏଠି ବାସନ୍ତୀ ଘର କତିରେ ଫିଷ୍ଟ ହଉଛି। ଗାଇସ୍, ଜାଗାଟା ଦେଖ, ପ୍ଲେସ୍। ଗାଇସ୍, ସେଠି ଆମର ଆଳୁ କଷା ଚାଲିଛି, ସରି, ଯୋଉ ଭଜା ଚାଲିଛି। ଆଉ ଭାଇ ଆମର ପୁରା ହେଭି ମିସ୍ତ୍ରୀ। ଦେଖନ୍ତୁ ଆଳୁଟା କେମିତି ଦେଖାଯାଉଛି। ଓ, ଆଜି ପୁରା ଚିକେନ ଖାଲି ଉଡ଼ିବ। ମାନେ ନୂଆ ବର୍ଷରେ ଫିଷ୍ଟ ହେଇନଥିଲା, ଏଇ ଲୋକଟା ଆସିନଥିଲେ ତାଙ୍କ ଡ୍ୟୁଟିରୁ। ଆଉ ଆଇଥିଲ ହେଲେ ଫିଷ୍ଟ ହେଇନଥିଲା। ଆମେ କେମିତି ମିଶିଲୁ? ଆମେ ଭାଇ ଚାରି ଭାଇ। ଦେଖ, ଇଏ ହଉଛି ଆକାଶ, ଆକାଶ ଭାଇ, ବଣ୍ଟି, ଆଉ ଭାଇ ଆଉ ମୁଁ, ଆମେ ଚାରି ଜଣ ଫିଷ୍ଟ କରୁଛୁ। ଆପଣମାନେ ନିହାତି ସପୋର୍ଟ କରିବେ ଆଇଡିରେ, ଠିକ ଅଛି। ଦେଖ ଆଳୁଟା ଦେଖ, ସେଇଟା ବକ୍ସ ଅଛି। ସପନ କିଣେ ସପନ ବିକେ, ସପନ କିଣେ ସପନ ବିକେ, ସପନ ସହରେ ତୋଳିଛି ଘର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର। ଚୁର ନିଶା ଭାଇ, ଚୁର। ଗାଇସ୍, ଆମ ଭିଡ଼ିଓ ପୁରା ଏଣ୍ଟରଟେନମେଣ୍ଟ। ଆଗକୁ ସବୁ କିଛି ଦେଖିବ, ଠିକ ଅଛି, କୁଆଡ଼େ ଯିବନି। ଗାଇସ୍, ଆଳୁ ଦେଖିବା ଗୋଟେ ଖାଇବା।
ଆଳୁ ତ ଜୀବନରେ କେବେ ଦେଖିନଥିବ, ଦେଖନ୍ତୁ ଆଳୁ।
ଆଳୁ କିଛି ହେଇନି, ଆଳୁ କିଛି ହେଇନି।
ସିଏ କଣ ଆଉ କଣ ହବ ସେ?
ଗାଇସ୍, ଏଇ ଆଳୁଟା ଦେଖିବା ଖାଇବା କେମିତି ହେଇଛି ହେଲା।
ଜଏନ୍ କରବେ ଏଇ।
ଆଳୁ ହେଇନି।
ବୋକା ଚୋଦା, ଲୋକ ଜାଣିନାହାନ୍ତି କି ଆଳୁ ଇଏରେ।
ହେଇନି, କଞ୍ଚାଳିଆ ଲାଗୁଛି। ମୁଁ ଆଳୁଟା ଖାଇଦିଅ।
ନାଇଁ, ଶେଷ। ଡାଇବେଟିସ୍ ହବ, ଡାଇବେଟିସ୍ ହବ ମୋର। ହଁ, ଖାଆନ୍ତୁ, ଲାଇଭରେ ଜଏନ୍ କରନ୍ତୁ।
ଆମର ପୁରା ମାନେ ଗ୍ୟାସ୍ ଏଠି, ମାନେ ରନ୍ଧା ହଉଛି ତଳେ, ମାନେ ପୁରା ଅଲଗା ପ୍ରକାର ସିଷ୍ଟମ ଆମର। ମାନେ ରୋଷେଇଆ ଦେଖ, ରୋଷେଇଆ ଦେଖ, ରୋଷେଇଆ।
କମ କର।
ମାନେ ଗ୍ୟାସ୍ ଏଠି, ରନ୍ଧା ହଉଛି ତଳେ। କଣ କହିବ କୁହ? ଯୋଉମାନଙ୍କର ଏମିତି ରୋଷେଇ ଦରକାର, ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ, ଠିକ ଅଛି।
ବନ୍ଦ କରନା।
ସବସ୍କ୍ରାଇବ ନାଉ। ଗାଇସ୍ ଦେଖ, ଓ ମସଲାଟା ଯେମିତି ଦେଖା ହଉଛି, ମାନେ ତମେ ଏଇ ମସଲାରେ ପଖାଳ ଭାତ ନଈ ଖାଇଦବ।
ହଁ।
ଆମ ମୁହଁଟାକୁ ଦେଖିଲ।
ହ୍ୟାଲୋ ଗାଇସ୍।
କୁଆଡେ?
ଲାଇଭରେ ଜଏନ୍ କରନ୍ତୁ। ରାଧେ ରାଧେ।
ଗାଇସ୍, ତ ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ କରିବେ, ସବସ୍କ୍ରାଇବ କରିବେ, ଠିକ ଅଛି।
ନିହାତି ନିହାତି। ଦେଖନ୍ତୁ ଗାଇସ୍, ଇଏ ଗୋଟେ ବ୍ଲଗର, ଗୋଟେ dash blogger.
Guys, subscribe now, subscribe.
ଜଲ୍ଦି ଆସି ମୋ ଲାଇଭରେ ଜଏନ୍ କରନ୍ତୁ ଆଣ୍ଡ ଲାଇକ୍ ସେୟାର।
ମସଲାଟା ଗାଇସ୍ ଠିକ ଠାକ ଦେଖାଯାଉଛି ନା ନାଇଁ? ଗାଇସ୍, ତମ ଆଜି କେମିତି ଲାଗୁଛି ଫିଷ୍ଟଟା କରିକି?
ଫିଷ୍ଟ ସବୁଆଡେ କରେ, ଆଜି ତମ ସାଙ୍ଗରେ ଆଉ ଫାର୍ଷ୍ଟ ଟାଇମ୍।
ରେଡି। ଆମ ଚିକେନଟା ବଢିବ ଦେଖ ଗାଇସ୍, ପୁରା ଅଲଗା ପ୍ରକାର ପଡୁଛି ଆମ ଚିକେନ।
ଦେଖ ନା, ଦେଖ ନା ଗାଇସ୍।
ଏତିକି ଏତିକି, ଆଉ ଖାଇ, ଆଉ କାଲି କାଲି କରିବା।
କାଲି କାଲି ପଡ଼ିବ। ନାଇଁ ନାଇଁ, କାଲି ପଡ଼ିଲେ ଭଲ ଲାଗିବନି ଗାଇସ୍। ଆଜି ଖାଇବୁ, କାହିଁକିନା କାଲି ସୋମବାର ହେଇଯିବ, ଆଜି ରବିବାର। ଠିକ ଅଛି ଗାଇସ୍, ଭିଡ଼ିଓ ଏଡିଟିଂ ସବୁ ପଡ଼ିବ। ପଡୁ ଚିକେନ। ଏଠି ପୁରା ନିଆଁ ଜାଳି ପୁରା ଖତରନାକ। ମାନେ ସେଠି ଆମର ବଇଛି ତରକାରୀଟା, ଆଉ ଏଠି ଆମର ନିଆଁ ଜଳୁଛି। ଭାଇ, ଏଠି ଆୟ କରିଦେଲା। ହ୍ୟାଲୋ, ଏଇ ଆକାଶ, ଆୟ କରିଦେ। ଆକାଶ ଭାଇ, ସାଙ୍ଗ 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 ଆୟ। ଗାଇସ୍, ନିଆଁ ମାନେ ମାନେ ଇଏ ଗୋଟେ ଇମୋସନ ହେଲା। ମୁଁ କଷା ଟିକେ ଖାଇ ଦେଇଛି, ଭିଡ଼ିଓ କରିପାରିନି। ଆଉ ଦେଖ, ପୁରା କୁଟା ବୁଟା ଜାଳି ପୁରା ନିଆଁ ମାନେ ପୁରା ନାଲି ନାଲିଆ ପୁରା। ଶୀତ ଦିନେ ଏମିତି ଚିକେନ ଖାଇବ? ହଁ, ପୁରା ଅଗି ପୁନିଆ କେବେ?
ବାଇଗଣ ପକେଇଲେ ସାଙ୍ଗେ ସାଙ୍ଗେ ସିଝିଯିବ। ଆଜି ଜାନୁଆରୀ ମାସ ଲାଷ୍ଟ।
ବାୟା ଜନ୍ମଦିନ ହେତିକି।
ଧନିଆ ପତ୍ରଟା ପଡ଼ିବ, ଦେଖିଲ। ଓ, ତରକାରୀ ପୁରା ଜଳୁଛି, ଅଲଗା ପ୍ରକାର ଲାଗିବ ତରକାରୀ ଖାଇବ, ପୁରା ନଙ୍ଘା ଲାଗୁଛି। କଷାଟା ଆହୁରି ବଢିଆ ଲାଗୁଥିଲା କଷାଟା। ଦେଖିଲ, ଏଇ ଯୋଉ କର କର ଯୋଉ ନାଗିଛି, ପୁରା ନଙ୍ଘା ଦେଖାଯାଉଛି। ବୋଲେ ବୋଲ, ଖାଇ ଦେଖିବୁ କେମିତି ହେଇଛି। ଆଚ୍ଛା, ତ ଆପଣ ଜାଣିଥିବେ ଆକାଶ ଭାଇ। ତ ଆପଣ ଆମର ସାଲାଡଟା ରେଡି ହେଲାଣି। କାକୁଡି ନାହିଁ, ଦହି ନାହିଁ କି ସାଲାଡ ରେଡି ନା ସାଙ୍ଗ? ବିଲାତି ସାଲାଡ, ବିଲାତି ସାଲାଡ। ଆଉ ଇଏ ତ ଆମର ଖାଲି ରିଲ୍ ପାଗଳା। ଆଉ ଗାଇସ୍, ଟାଇମ୍ ଆସିଗଲାଣି 9:30 ପାଖାପାଖି। ତ ଆମେ ଏବେ ଖିଆଖି କରିବୁ। ଆଉ କେମିତି କ'ଣ ଆଜି ପ୍ରୋସେସ ହେଉଛି, ତମ ଭିଡ଼ିଓ ଯଦି ଭଲ ଲାଗୁଛି ନିହାତି ଲାଇକ୍ କମେଣ୍ଟ କରିବ। ଠିକ ଅଛି ଗାଇସ୍, ଆମ ପ୍ରୋସେସ ପୁରା ଷ୍ଟାର୍ଟ ହେଇଗଲାଣି। ଦେଖ, ପୁରା ଅଲଗା ପ୍ରକାର, ମାନେ ଭାତ ମଝିରେ ରହିବ। ଏଇଟା ହଉଛି ଆମ ସାଲାଡଟା। ଚାଲ, ମାନେ କାକୁଡି ନାହିଁ, ବିନା ଝାଲ। ଆଉ ଭାଇ, ପୁରା ଅଲଗା ପ୍ରକାର ମଜା। ସାଙ୍ଗ ଭାଇମାନଙ୍କ ସହିତ କରିବ ଯୋଉ ମଜା, ମାନେ ଖତରନାକ ମଜା। ଏଇଠି କଣ୍ଟା ମଣ୍ଟା ପକେଇବ ହେଲା, ଭିତରେ ପକେଇବନି।
କୋଉଥିରେ?
ହେଲା, ଏଇଠି ଚିକେନଟା ଢାଳ, ଏଇଠି ଚିକେନଟା ଢାଳ। ଟିକେ ଖାଲୁଆ କର, ଖାଲୁଆ କଲେ ଭଲ ହବ। ଓ, ତରକାରୀଟା ଦେଖିଲ ଗାଇସ୍, ତରକାରୀଟା ଦେଖ। ଓ, କଣ ହେଇଛି!
ସାରୁ ତରକାରୀ।
ସାରୁ ତରକାରୀ, ସାରୁ ଆଳୁ ଝୋଳ। ଗାଇସ୍, ଆମର ତରକାରୀ ପୁରା ଢଳା ଚାଲିଲା। ଦେଖ ଗାଇସ୍, ତରକାରୀ। ଏତେ ଢାଳନି, ଏତେ ଢାଳନି, ଏତେ ଢାଳନି।
ସାଲୁ ପଡିଥାଉ।
ଏତେ ଢାଳନି। ଓ, ପୁରା ମଜା ଲାଗିବ ଖାଇବାକୁ। ଏତେ ଢାଳନି, ଏତେ ଢାଳନି।
ମାଉଁସ ଗୁରା ନେ, ମାଉଁସ ଗୁରା ନେ।
ଓ ଗାଇସ୍, ଦେଖିଲ ପିସ୍ଟା କେମିତି ହେଇଛି। ଓ ଓ, କଣ ଲାଗୁଛି ଦେଖିଲ।
କଣ୍ଟାଟେ ଆଣେ। ହଁ, ଏଇଟା ମୋର।
ଖତରନାକ ଟେଷ୍ଟ।
ହଁ, ଦେଖା, ଇଆଡ଼େ ଦେଖା।
ତା ସହିତ ଏଇଟା ଦେଖ।
ଇଆଡ଼େ ଦେଖା।
ଆহ, ହଁ।
କାଟିଦେ।
ଦେଖିପାରୁଥିବେ, ମାନେ ଝୋଳ ସହିତ କ୍ୱାଣ୍ଟିଟି ଚିକେନଟା ପୁରା ଲଙ୍ଗା ହେଇଛି। ଦେଖିଲ ଗାଇସ୍, କେମିତି ଦେଖାଯାଉଛି। ଓ, ଅରୁଆ ଭାତ ଗାଇସ୍।
ନର୍ଗିସ୍ ଚାଉଳ।
ନର୍ଗିସ୍। ଗଜବ। କେମିତି ହେଇଛି ଭାଇ? କେମିତି ହେଇଛି? ଠିକ ଠାକ ହେଇଛି? ଆକାଶ, କେମିତି ହେଇଛି?
ମୁଁ ରୋଷେଇ କରିଛି, ତମେ କହିବ ନା ବାଳ, ମୁଁ କଣ କରିବି?
ହଁ, ରେଡି, ପୁରା ରେଡି। ବଣ୍ଟି, କେମିତି ହେଇଛି କହ?
ଆଉ ଦିଅନି ଭାଇ।
ହଁ, ରେଡି ତ ରେଡି।
ବାଲିଆ ଦିଅ।
ଓ।
କେନ୍ଦୁମୂଳ ପଳେଇ
ଓ, କଣ ହେଇଛି?
ଯେମିତି କହିଥାନ୍ତୁ ସେମିତି ଦେଇଥାନ୍ତା।
ଗରମ ଗରମ ଖାଇବା ମଜା ଲାଗିବ ଗାଇସ୍।
ନାଇଁ, ଖରାପ ତ ଦେବେ।
ଓ, ତା ସହିତ ଗାଇସ୍ ଦେଖିଲ ଝାଲଟା, ଝାଲ ଦେଖିଲ, ଝାଲ।
ମୋର
ମୁଭମେଣ୍ଟ ଅଲଗା ପ୍ରକାର। ଯଦି ଆମ ଭିଡ଼ିଓ ଭଲ ଲାଗେ ତ ନିହାତି ଲାଇକ୍ କରିବ, ହେଲା। ଖାଇଦିଏ। Good night, bye.